ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମସ୍ତେ ବ୍ୟବହାର କରିପାରିବେ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ଏହି ଅସୁବିଧା ଅଛି, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। କିନ୍ତୁ ଭିଡ଼ିଓର ମେନ୍ ଟପିକ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ଦୟାକରି ଆପଣ ଧୈର୍ଯ୍ୟର ସହ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ କଥାଟି ହେଲା ତାବିଜ ବିଷୟରେ। ଦେଖନ୍ତୁ, ଆମେ ଅଲରେଡ଼ି ଆପଣମାନଙ୍କର ତାବିଜ ପଠାଇ ଦେଇ ସାରିଛୁ। ତଥାପି ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାରଣ ଏଇଥର ଆମର କିଛି ଅସୁବିଧା ଯୋଗୁଁ ଆମର ତାବିଜ ପଠାଇବାରେ ଲେଟ୍ ହେଲା। ଆଉ ଅନେକ ଜଣ ବାତ ରୋଗରେ ପୀଡ଼ିତ ମଧ୍ୟ ଥିଲେ, ସେମାନଙ୍କୁ ଗତ 1 ତାରିଖ ଦିନ ଆମେ ବାତ ରୋଗର ତେଲ ପଠାଇ ଦେଇସାରିଛୁ। କିନ୍ତୁ ଗୋଟିଏ ଥରେ 4 ଲକ୍ଷ ଲୋକକୁ ପଠାଇବା ଅସମ୍ଭବ, ତେଣୁ ଗତ ମାସରେ ଆମେ 50 ଜଣଙ୍କୁ ହିଁ ପଠାଇଛୁ। ନେକ୍ସଟ 1 ତାରିଖରେ ଆମେ ପୁଣି 50 ଜଣଙ୍କୁ ପଠାଇବୁ। କିନ୍ତୁ ଆପଣମାନେ ଯେଉଁମାନଙ୍କୁ କି ଦରକାର ଅଛି ଏହି ବାତ ତେଲ, ତାହେଲେ ସେମାନେ ପ୍ରତିଦିନ ଆମକୁ କମେଣ୍ଟ କରିବାକୁ ପଡ଼ିବ। ପ୍ରଥମେ କେବଳ ଆମେ ପୁରୁଣା ସବସ୍କ୍ରାଇବରମାନଙ୍କୁ ହିଁ ସେସବୁ ପଠାଇବୁ, ତାପରେ ଯେତେ ମଧ୍ୟ ଆମର ନୂଆ ସବସ୍କ୍ରାଇବର ଥିବେ ସେମାନଙ୍କୁ ମଧ୍ୟ ନିଶ୍ଚୟ ପଠାଇବୁ। ଏହି ବାତ ତେଲ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫ୍ରିରେ ଦିଆଯିବ, କିନ୍ତୁ ଆପଣଙ୍କୁ ପୋଷ୍ଟାଲ ଚାର୍ଜ ଦେବାକୁ ପଡ଼ିବ। କାରଣ କୌଣସି ସାମାନ ମଧ୍ୟ ଆପଣ ପୋଷ୍ଟାଲରେ ପଠାଇବେ, ତାହେଲେ ସେମାନଙ୍କୁ କିଛି ଟଙ୍କା ପେ କରିବାକୁ ପଡ଼ିଥାଏ। ଏବେ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଅଧିକ ଲୋକ ମୋତେ କମେଣ୍ଟ କରନ୍ତି, ସାର୍ ଆପଣଙ୍କ ସାନ ଭାଇ ଫୋନ୍ ରିସିଭ୍ କରୁନାହାନ୍ତି ଆଉ ଆମେ ଫୋନ୍ କଲେ କାଟି ଦେଉଛନ୍ତି, ଏସବୁ ମୋତେ କମେଣ୍ଟରେ ଲେଖନ୍ତି। ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଯେଉଁମାନଙ୍କୁ ଦରକାର ଥିବ କୌଣସି ସାମାନ ସେମାନେ ହିଁ ଫୋନ୍ କରନ୍ତୁ ବୋଲିକି ଅନେକ ଥର କହିଛି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅକାରଣରେ ମଧ୍ୟ ତାକୁ ଫୋନ୍ କରିକି ବିରକ୍ତ କରିଥାନ୍ତି, ଫଳରେ ସେ ବିରକ୍ତ ହୋଇଯାଏ ଆଉ ଫୋନ୍କୁ ସୁଇଚ୍ ଅଫ୍ କରିଦିଏ, ନହେଲେ ଫ୍ଲାଇଟ୍ ମୋଡ଼୍ ମାରିଦିଏ। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଯଦି ଆପଣ କୌଣସି ବିଷୟରେ ଯଦି ଜାଣିବାକୁ ଇଚ୍ଛା ଥିଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। କିନ୍ତୁ ଆପଣମାନେ ଯେଉଁ ଟପିକ୍ର କମେଣ୍ଟ ସେହି ଟପିକ୍ର ଭିଡ଼ିଓରେ କରିଲେ ହିଁ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବି। ଆଉ ଅଧିକାଂଶ ଲୋକମାନେ ମୋତେ ଅନେକ ପ୍ରକାର ରୋଗ ବିଷୟରେ ମଧ୍ୟ ପଚାରନ୍ତି, ସାର୍ ଏହି ରୋଗ ପାଇଁ ଆମେ କ'ଣ କରିବୁ, ସେହି ରୋଗ ପାଇଁ କ'ଣ କରିବୁ। ଦେଖନ୍ତୁ, ଏଥିପାଇଁ ମୁଁ ସ୍ପେଶିଆଲି ଗୋଟିଏ ଚ୍ୟାନେଲ୍ ଓପନ୍ କରିଛି, ଯେଉଁଟାକି ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲ୍। ସେଠି ଆପଣମାନେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ବିଷୟରେ ଜାଣିପାରିବେ। ଆପଣ ଦୟାକରି ସେହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲକୁ। ସେହି ଚ୍ୟାନେଲରେ ଆପଣ କେବଳ ଔଷଧପତ୍ର ବିଷୟରେ ହିଁ ଜାଣିପାରିବେ, ତେଣୁ ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆହୁରି ଗୋଟିଏ କଥା, ଅଧିକାଂଶ ଲୋକମାନେ କହନ୍ତି, ସାର୍ କ୍ୟାସ୍ ଅନ୍ ଡେଲିଭରିରେ ଆପଣ ସାମାନ ଯାକ ପଠାନ୍ତୁ। ଦେଖନ୍ତୁ ଭାଇ, ଆମେ ପ୍ରଥମେ କ୍ୟାସ୍ ଅନ୍ ଡେଲିଭରିରେ ସାମାନ ପଠାଉଥିଲୁ, କିନ୍ତୁ କ'ଣ ହେଉଥିଲା, ସମସ୍ତେ ଅଯଥାରେ ମଗେଇ ଦେଉଥିଲେ, କିନ୍ତୁ ସେ ସାମାନ ଯାକ ରିସିଭ୍ କରୁନଥିଲେ। ଫଳରେ ସେହି ସାମାନ ଯାକ ଆମ ପାଖକୁ ପୁଣି ରିଟର୍ଣ୍ଣ ଆସୁଥିଲା। ସେଥିପାଇଁ ଏକା ଆମେ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ବନ୍ଦ କରିଦେଇଛୁ। ଆଉ କେତେଜଣ କମେଣ୍ଟ କରନ୍ତି, ସାର୍ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଦେଖନ୍ତୁ, ମୋର ମୋବାଇଲ ନମ୍ବର ଅଲରେଡ଼ି ମୁଁ ଅନେକ ଭିଡ଼ିଓରେ ଦେଇସାରିଛି। ହୁଏତ ଆପଣ ଆମ ଚ୍ୟାନେଲକୁ ଏବେ ଦେଖୁଛନ୍ତି କିମ୍ବା ଏବେ ସବସ୍କ୍ରାଇବ୍ କରିଛନ୍ତି, ତେଣୁ ଆପଣମାନେ ମୋର ମୋବାଇଲ ନମ୍ବର ଜାଣିପାରୁନାହାନ୍ତି। ଯଦିଚ ଆପଣଙ୍କୁ ମୋର ମୋବାଇଲ ନମ୍ବର ଦରକାର ଥିଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ। ଆଶା କରୁଛି ଆପଣମାନେ ମୋତେ ଯାହା ମଧ୍ୟ ପ୍ରଶ୍ନ ପଚାରିଥିଲେ ସେ ସବୁର ଉତ୍ତର ଦେଇପାରିଛି। ଏବେ ଚାଲନ୍ତୁ ଜାଣିନେବା ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ଦେଖନ୍ତୁ, ଅଧିକାଂଶ ପୁରୁଷ ଏବଂ ମହିଳାମାନେ ଅଛନ୍ତି ଯେଉଁମାନେ କି ଗୁପ୍ତ ରୋଗରେ ପୀଡ଼ିତ ଅଛନ୍ତି। ଦେଖନ୍ତୁ, ଏହି ଗୁପ୍ତ ରୋଗ ଅନେକ ପ୍ରକାରର ହୋଇପାରେ, ଯାହାକି ଆମେ କୌଣସି ଡକ୍ଟର ସହିତ କିମ୍ବା କୌଣସି ବନ୍ଧୁବାନ୍ଧବ ସହିତ ସେୟାର କରିପାରିନଥାଉଁ, ତାହାକୁ ହିଁ ଗୁପ୍ତ ରୋଗ କୁହାଯାଏ। ପ୍ରଥମ ଗୁପ୍ତ ରୋଗ, କୌଣସି କାରଣବଶତଃ ଆମର ଗୁପ୍ତାଙ୍ଗ ଦୁର୍ବଳ ଓ ଛୋଟିଆ ହୋଏ। ଦ୍ୱିତୀୟ ଗୁପ୍ତ ରୋଗ, ଯେକୌଣସି ଧାତୁ ସମସ୍ୟା, ଏହା ହେଉଛି ଗୁପ୍ତ ରୋଗ। ଏହି କଥା ପାଇଁ ଆମେ କେବେ ହେଲେ ମଧ୍ୟ ଡକ୍ଟର ପାଖକୁ ମଧ୍ୟ ଯାଇପାରିନଥାଉଁ, କାରଣ ଏହା ଗୋଟିଏ ଲଜ୍ଜାଜନକ ହୋଇଥିବାରୁ। କିନ୍ତୁ ଏହାର ନିରାକରଣ ଯଦି ଆପଣ ନ କରିବେ, ତାହେଲେ ଧୀରେ ଧୀରେ ଆପଣଙ୍କ ଶରୀର ହାନି ହେବ, ତା ସହିତ ଆପଣ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବେ। ଆଉ ଆପଣଙ୍କର ବୟସ ବର୍ତ୍ତମାନ 20 ହୋଇଥିଲେ ମଧ୍ୟ ଆପଣ 30-40 ବର୍ଷିଆ ପରି ଦେଖାଯାଉଥିବେ, ମାନେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ତ ଆପଣ ବୁଢ଼ା ହେଇଯିବେ। ଆଉ ଆଜିକାଲି ତ ଦେଖନ୍ତୁ, ସବୁଠାରୁ ଗୋଟିଏ ସମସ୍ୟା ହେଉଛି ସ୍ୱପ୍ନ ଦୋଷ। ଅଧିକାଂଶ ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ। ଏହି ସ୍ୱପ୍ନ ଦୋଷ ଧରିନିଅନ୍ତୁ ମାସରେ ଥରେ ଦୁଇଥର ହେଲେ ତ କିଛି କଥା ନାହିଁ, ବାରମ୍ବାର ଯଦି ସ୍ୱପ୍ନ ଦୋଷ ଆପଣଙ୍କୁ ମାସରେ 5-6 ଥର ହେଲା, ତାହେଲେ ଜାଣିନେବେ ଯେ ଆପଣଙ୍କର କୌଣସି ନା କୌଣସି ଧାତୁ ସମସ୍ୟା ବା ଗୁପ୍ତ ରୋଗ ହେବାକୁ ଯାଉଛି। ତେଣୁ ଆପଣ ଏହା ଯଦି ନିରାକରଣ ନ କରିବେ, ତାହେଲେ ଆପଣଙ୍କର ଭବିଷ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯିବ। ଏହି ଗୁପ୍ତ ସମସ୍ୟା ପାଇଁ ଆପଣ କୌଣସି ଡାକ୍ତରୀ ଔଷଧ ଯଦି ଖାଇବେ, ତାହେଲେ ସେଇଟା କେବେ ହେଲେ ମଧ୍ୟ କାମ କରିବ ନାହିଁ। କେବଳ ଆପଣ ଆୟୁର୍ବେଦିକ ଔଷଧ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ସମସ୍ତ ଗୁପ୍ତ ସମସ୍ୟା ଦୂର ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆୟୁର୍ବେଦିକ ଔଷଧ ବିଷୟରେ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଏହାକୁ ଦେଖିଲେ ଚିହ୍ନି ପାରିବେ ନାହିଁ। ଏହା ହେଉଛି ଅଶ୍ୱଗନ୍ଧା। ଏହି ଅଶ୍ୱଗନ୍ଧା ଆପଣମାନେ ଯେକୌଣସି ଆୟୁର୍ବେଦିକ ଦୋକାନରୁ ପାଇପାରିବେ, ତା ସହିତ ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍ ଏଠୁ ମଧ୍ୟ ପାଇପାରିବେ। ଯଦିଚ କୌଣସି ବ୍ୟକ୍ତି ଏହି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ପ୍ରତିଦିନ ଗୋଟେ ଗ୍ଲାସ୍ ଗାଈ କ୍ଷୀରରେ 2 ଚାମଚ ଗୁଣ୍ଡ ପକାଇକି ପ୍ରତିଦିନ ପିଅନ୍ତି, ତାହେଲେ ତାଙ୍କ ଜୀବନରେ କେବେ ମଧ୍ୟ ଧାତୁ ସମସ୍ୟା ହେବ ନାହିଁ। ଯଦିଚ କୌଣସି ଦୁର୍ବଳ ବ୍ୟକ୍ତି ଯଦି ପାନ କରନ୍ତି, ତାହେଲେ ତାଙ୍କ ଶରୀରରେ ପ୍ରବଳରୁ ପ୍ରବଳ ଶକ୍ତି ସଞ୍ଚାର ହେବା ସହିତ ତାଙ୍କ ଶରୀର ଯଦି ଦୁର୍ବଳ ହେଉଥାଏ, ତାହେଲେ ତାଙ୍କ ଶରୀର ହୃଷ୍ଟପୁଷ୍ଟ, ତା ସହିତ ତାଙ୍କ ଶରୀର ପୁରା ପଥର ପରିକା ଟାଣ ହେଇଯିବ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଦେଖିଥିବେ, ଆଜିକାଲି ଯେଉଁ କରୋନା ହେଇଛି, ସେଥିପାଇଁ ଡକ୍ଟର ମଧ୍ୟ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଉଛନ୍ତି। କାରଣ ଏହି ଅଶ୍ୱଗନ୍ଧା ବ୍ୟବହାର କରିଲେ କୌଣସି ବ୍ୟାକ୍ଟେରିଆ, ଭୂତାଣୁ, କୀଟାଣୁ, ଜୀବାଣୁ ଏସବୁ ଆକ୍ରମଣ କରିପାରନ୍ତି ନାହିଁ। ଆଉ ଆପଣମାନେ ଜାଣିଛନ୍ତି, କରୋନା ବି ଗୋଟିଏ ସଂକ୍ରାମକ ରୋଗ ହୋଇଥିବାରୁ ସମସ୍ତ ଡାକ୍ତରମାନେ, ପୋଲିସ ଅଫିସରମାନେ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ବ୍ୟବହାର କରୁଥିଲେ। ଏହି ଅଶ୍ୱଗନ୍ଧାକୁ ସମସ୍ତେ ଖାଇପାରିବେ, ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୋଟିଆ ପିଲା ହୁଅନ୍ତୁ, ଯିଏ ମଧ୍ୟ ଖାଇପାରିବେ। ଏଥିରେ କୌଣସି ସମସ୍ୟା ନାହିଁ, କାରଣ ଏହା ଗୋଟିଏ ସ୍ୱାସ୍ଥ୍ୟବର୍ଦ୍ଧକ ଜିନିଷ ହୋଇଥିବାରୁ କିଛି ମଧ୍ୟ ପ୍ରୋବ୍ଲେମ୍ ହୋଇନଥାଏ କି କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଉତ୍ତେଜନା ଶକ୍ତି ହ୍ରାସ ପାଉଛି। ସେମାନେ ସ୍ତ୍ରୀ ସହିତ ମିଳାମିଶା ନ କରୁଣୁ ତାଙ୍କର ଧାତୁ କ୍ଷୟ ହେଉଛି। ବାଇଚାନ୍ସ ସ୍ତ୍ରୀ ସହିତ ମିଳାମିଶା କଲେ ମଧ୍ୟ 1 ମିନିଟ୍ରେ ତାଙ୍କର ଧାତୁ ସମ୍ପୂର୍ଣ୍ଣ ଭାବେ ନିର୍ଗତ ହେଉଛି, ଆଉ ସେମାନଙ୍କର ଯେଉଁ ଗୁପ୍ତାଙ୍ଗ ପୁଣି ଥରେ ଠିଆ ହେବା ପାଇଁ ତାଙ୍କୁ ଅଧିକ ସମୟ ଲାଗୁଛି। ହୁଏତ ସେମାନେ ଗୋଟିଏ ଦିନରେ ଗୋଟିଏ ଥର ଏକା କରିପାରୁଛନ୍ତି, ଆଉ ଏମିତି ତ ମୁସ୍କିଲ ଏକା। ଯଦି ଆପଣଙ୍କର ସେହି ସବୁ ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ବ୍ୟବହାର କରିପାରିବେ। କେବଳ ଆପଣଙ୍କୁ କ୍ଷୀର ସହିତ ହିଁ ବ୍ୟବହାର କରିବ, କୌଣସି ପାଣି ସହିତ କେବେ ହେଲେ ମଧ୍ୟ ଧାତୁ ବର୍ଦ୍ଧକ ଜିନିଷ ବ୍ୟବହାର କରାଯାଏ ନାହିଁ। କାରଣ ଅଧିକାଂଶ ଲୋକ କହନ୍ତି, ସାର୍, ମୁଁ କ୍ଷୀର ପାଇବି ନାହିଁ, ପାଣି ସହିତ ବ୍ୟବହାର କରିବି କି? ନା ଭାଇ, ଆପଣ କ୍ଷୀର ସହିତ ହିଁ ଏହାକୁ ବ୍ୟବହାର କରିବାକୁ ପଡ଼ିବ। ଏହି ଭିଡ଼ିଓଟି ବୋଧେ ବେଶୀ ଲମ୍ବା ହେଇଗଲାଣି, ତେଣୁ ମୁଁ ଏହି ଅଶ୍ୱଗନ୍ଧା ବିଷୟରେ ଆହୁରି ଅଧିକ କିଛି କହୁନାହିଁ। ଯଦି ଆପଣ ଏହି ଅଶ୍ୱଗନ୍ଧାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଗୋଟିଏ ବରଦାନ ସାବ୍ୟସ୍ତ ହେବ। ଏହା ଯେକୌଣସି ଗୁପ୍ତ ରୋଗ ପାଇଁ କାମ କରିଥାଏ। ତେଣୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଗୁପ୍ତ ରୋଗ ବିଷୟରେ କହୁନାହିଁ କି କହିନାହିଁ। ତେଣୁ ଆପଣମାନେ ଯାହା ମଧ୍ୟ ଆପଣଙ୍କର ଗୁପ୍ତ ରୋଗ ହୋଇଛି, ତାହେଲେ ଆପଣ ଏହା ନିହାତି ବ୍ୟବହାର କରନ୍ତୁ। ଯଦି ଆପଣ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ତନ୍ତ୍ରବିଦ୍ୟା, ସେଇ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଏବଂ ସେହି ଚ୍ୟାନେଲ୍କୁ ଦେଖନ୍ତୁ। ସେହି ଚ୍ୟାନେଲ୍ରେ ମୁଁ ଅଶ୍ୱଗନ୍ଧା ବିଷୟରେ ସବୁକିଛି ବିବରଣୀ କହିଦେଇଛି। ଆଶା କରୁଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ଯାହା କହିଛି ସେସବୁ ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ କିଛି ବି ଅସୁବିଧା ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।